ଯଏଁରା ବାରିମୂଳ ଗ୍ରାମ ପଞ୍ଚାୟତଠାରେ ଡେରାବିଶ ତହସିଲ କାର୍ଯ୍ୟାଳୟ। ଡେରାବିଶ ବ୍ଲକ ଅନ୍ତର୍ଗତ ଯଏଁରା ବାରିମୂଳ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଡେରାବିଶ ତହସିଲ ପକ୍ଷରୁ ଆମ ଗାଁରେ ତହସିଲ କାର୍ଯ୍ୟାଳୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଡେରାବିଶ ତହସିଲଦାର ସରୋଜକାନ୍ତ ନାୟକ, ଅତିରିକ୍ତ ତହସିଲଦାର ଭାସ୍କର ଚନ୍ଦ୍ର ବେହେରା, ରାଜସ୍ୱ ପରିଦର୍ଶକ ମାନସ କୁମାର ନାଥ, ଯଏଁରା ବାରିମୂଳ ରାଜସ୍ୱ ନିରୀକ୍ଷକ ଇପ୍ସିତା ପରିଜା, ଯଏଁରା ବାରିମୂଳ ସରପଞ୍ଚ ଶଙ୍କର୍ଷଣ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହିତ ସରପଞ୍ଚ ଶ୍ରୀ ପରିଡ଼ାଙ୍କ ଅନୁରୋଧ କ୍ରମେ ଡେରାବିଶ ବ୍ଲକ ଉନ୍ନୟନ ଅଧିକାରୀ ନମିତା ବାରିକ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଉଥିବା ଏହି ଲୋକାଭିମୁଖୀ ଯୋଜନା ବିଷୟରେ ତହସିଲଦାର ଶ୍ରୀ ନାୟକ ଜନସାଧାରଣମାନଙ୍କୁ ଅବଗତ କରିଥିଲେ ଏବଂ ଅତିରିକ୍ତ ତହସିଲଦାର ଶ୍ରୀ ବେହେରା ଲୋକମାନଙ୍କର ଅଭିଯୋଗ ଶୁଣିଥିଲେ। ଉକ୍ତ ତହସିଲ ଅଧୀନରେ ଯଏଁରା ବାରିମୂଳ ପଞ୍ଚାୟତର ଆବେଦନକାରୀମାନଙ୍କୁ ବିଭିନ୍ନ ପ୍ରକାରର ସାର୍ଟିଫିକେଟ୍ ପ୍ରଦାନ କରିବା ସହ ଜମି ପଟ୍ଟା ପ୍ରଦାନ କରାଯାଇଥିଲା। ଏଥିରେ 200 ଜଣଙ୍କୁ ପ୍ରଜା ଖାନ ସଂଶୋଧନ, 5 ଜଣଙ୍କୁ ଦାଖଲ ଖାରଜ ଏବଂ ଅନ୍ୟାନ୍ୟ ସାର୍ଟିଫିକେଟ୍ ସମେତ ମୋଟ 234 ଜଣ ଆବେଦନକାରୀଙ୍କୁ ପ୍ରଦାନ କରାଯାଇଥିଲା। ତହସିଲ ପ୍ରଶାସନ ଜନସାଧାରଣଙ୍କ ପାଖରେ ପହଞ୍ଚିଥିବାରୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଛି।
ଆଜି ଆମେ ଯଏଁରା ପଞ୍ଚାୟତ ଅଫିସରେ ଯଏଁରାମୂଳ RI ଅନ୍ତର୍ଗତ ଆମ ଗାଁରେ ତହସିଲ କାର୍ଯ୍ୟାଳୟ ପ୍ରୋଗ୍ରାମ କଲୁ। ଏଇଟା ଆମର ପଞ୍ଚମ ପ୍ରୋଗ୍ରାମ। ଆମର ଡେରାବିଶ ତହସିଲ 26ଟି ପଞ୍ଚାୟତ ଅଛି। ସେଇ 26ଟି ପଞ୍ଚାୟତରୁ ଏଠି ଆମର ଆଜି ପଞ୍ଚମ ପ୍ରୋଗ୍ରାମ ହେଲା। ଆଉ ସବୁ ପଞ୍ଚାୟତକୁ ଆମେ ଲକ୍ଷ୍ୟ ରଖିଛୁ କଭର କରିବୁ ଏବଂ ଲୋକଙ୍କୁ କେମିତି ପଞ୍ଚାୟତ ସ୍ତରରେ ସର୍ଭିସ୍ ଦେବୁ, ଲୋକଙ୍କୁ କେମିତି ସେବା ଦେବୁ, ସେଟାର ହେଉଛି ଆମର ଆଭିମୁଖ୍ୟ, ମୂଳ ମନ୍ତ୍ର। ଆମେ ସେଇ ଆଭିମୁଖ୍ୟକୁ, ସରକାରଙ୍କର ନିୟମକୁ, ଆଦେଶକୁ ମାନି ଆମେ ଲୋକଙ୍କୁ କେମିତି ବିନା ଶୁଳ୍କରେ, ସୁବିଧାରେ, ବିନା ପରିଶ୍ରମରେ ସେବା ଯୋଗାଇଦେବୁ, ସେଇଟାକୁ ଆମେ ଲକ୍ଷ୍ୟ ରଖି ଆଜି ଏଇଭଳି କାର୍ଯ୍ୟକ୍ରମ କରାହେଉଛି। ଆଉ ଏଇ କାର୍ଯ୍ୟକ୍ରମ ମଧ୍ୟ ଲୋକଙ୍କର ଯେଉଁ କଲମ 2ରେ ପଟ୍ଟା କରେକ୍ସନ୍ ହେବା କଥା, ମୃତ ଲୋକଙ୍କ ନାଁ କଟି ଯେଉଁମାନେ ତାଙ୍କର ଲିଗାଲ ହେୟାର ବା ସକ୍ସେସର ହେଲେ, ତାଙ୍କ ନାଁ ଆମେ ଅନ୍ତର୍ଭୁକ୍ତ କରିଛୁ। ତା ସହିତ ସାର୍ଟିଫିକେଟ୍ ଗୁଡ଼ାକ, ମିସିଂ ସାର୍ଟିଫିକେଟ୍ ଯାହାଙ୍କର ପାଇବାରେ ଏଠି ଅସୁବିଧା ହେଉଥିଲା, ତହସିଲକି ଯାଉଥିଲେ, ଅନଲାଇନ୍ ଆପ୍ଲାଏ କରୁଥିଲେ, ଏଇଠି ମଧ୍ୟ ଆମେ ସେମାନେ ଆପ୍ଲାଏ କଲେ ଆମେ ଏଇଠି ସାଙ୍ଗେ ସାଙ୍ଗେ ତାଙ୍କୁ ଦେଇଦେଉଛୁ।
ପଞ୍ଚାୟତର।
ଆଜି କ'ଣ ପଞ୍ଚାୟତ କାହିଁକି ଆସିଥିଲେ ଆପଣ?
ଆସିଥିଲେ ଆଜି ଆମର କଲମ 2ରେ ଯେଉଁ ORS ସଂଶୋଧନ ହେଇଥିଲା, ତାର ପଟ୍ଟା ବଣ୍ଟନ ହେଉଛି। ଗ୍ରିଭାନ୍ସ ବି ରଖୁଛନ୍ତି, କ'ଣ କାହାର ଅସୁବିଧା ଦେଖିବାକୁ ସବୁ ଆସିଛନ୍ତି। ତହସିଲଦାର ସାର୍ ଆସିଛନ୍ତି, ଆଡ଼ିସନାଲ୍ ତହସିଲଦାର ସମସ୍ତେ ଆସିଛନ୍ତି, ମ୍ୟାଡ଼ାମ୍ ଅଛନ୍ତି। ପଞ୍ଚାୟତକୁ ଡାକିଛନ୍ତି, ପଟ୍ଟା ବଣ୍ଟନ କରୁଛନ୍ତି ଆଉ ଯାହାର ଯାହା ଗ୍ରିଭାନ୍ସ ଦେଉଛନ୍ତି, ଯାହାର ଅସୁବିଧା ଅଛି ବୁଝୁଛନ୍ତି।
ଆପଣଙ୍କ ପଟ୍ଟା ଅନଲାଇନରେ ଆପ୍ଲାଏ କରିଥିଲେ?
RI ମ୍ୟାଡ଼ାମକୁ ଦେଇଥିଲୁ ପଞ୍ଚାୟତ।
କେତେ ଦିନ ହେବ ଆପ୍ଲାଏ କରିଥିଲେ?
ଦେଲୁଣି, 2 ମାସ ହେବ ଦେଲୁଣି। ଅନଲାଇନରେ ଅପଡ଼େଟ୍ ଦେଖିଥିଲୁ, ହେଇଯାଇଥିଲା। ମ୍ୟାଡ଼ାମ୍ ଏବେ ପଟ୍ଟା ଡାକିକି ଦେଲେ ଆଉ।
ଆଜି ପଟ୍ଟା ପାଇଲେ?
ଆଜ୍ଞା।
କେମିତି ଲାଗିଲା ରାଜ୍ୟ ସରକାରଙ୍କ ଏ ଯୋଜନା ବିଷୟରେ କ'ଣ ଟିକେ କହିବେ?
ଭଲ ଲାଗିଲା। ଏଇଟା ଭଲ ଜିନିଷ ପ୍ରଶାସନ କରିଛନ୍ତି। ଆମ ପାଖରେ ଆସି ତହସିଲଦାର ସାର୍ ନିଜେ ପହଞ୍ଚୁଛନ୍ତି, ପ୍ରଶାସନ ନିଜେ ପହଞ୍ଚୁଛି ପଞ୍ଚାୟତରେ, ଆମେ ଯିବାକୁ ଅସୁବିଧା ହେଉନି।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଯଶୋବନ୍ତ ଜେନାଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।